ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାରେ ଆମ୍ବ ପଣସ ଗଛ ଭରପୁର। ଅମଳ ଋତୁରେ ଏଠାରେ ଏତେ ପଣସ ହୁଏ ଯେ ରାସ୍ତାରେ ପଡ଼ି ପଚି ସଢ଼ି ନଷ୍ଟ ବି ହୁଏ। ଏପରି ସ୍ଥଳେ ପଣସରୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନଙ୍କୁ ଆଇଟିଡିଏ ପକ୍ଷରୁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତାରେ ସମସ୍ତ ପ୍ରକାର ସାହାଯ୍ୟ ମିଳିଛି। ଫଳରେ ବର୍ତ୍ତମାନ ପଣସରୁ ବିଭିନ୍ନ ପ୍ରକାର ପ୍ରଡକ୍ଟ ପ୍ରସ୍ତୁତ କରି ଅନ୍ୟତ୍ର ବିକ୍ରି ପାଇଁ ପଠାଉଛନ୍ତି ଏମାନେ।
ପଣସ ଚିପ୍ସ, ତା ସାଙ୍ଗକୁ ପଣସରୁ ପ୍ରସ୍ତୁତ ବିଭିନ୍ନ ଆଇଟମ୍। ଏପଟେ ପଣସରୁ ତିଆରି ଗରମ ଗରମ ଖାଦ୍ୟ ଖାଇବାକୁ ଷ୍ଟଲ୍ ନିକଟରେ ଜମିଛି ସ୍ଥାନୀୟ ଲୋକଙ୍କ ଭିଡ଼। ଫୁଲବାଣୀ ଆଲାମୀ ଗାଁର ମା ଖମ୍ବେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଚେଷ୍ଟାରେ ଏସବୁ ହୋଇପାରିଛି। ମାଦିକୁନ୍ଦା ଛକ ନିକଟରେ ଥିବା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗୃହରେ ମହିଳାମାନେ ପଣସ ପ୍ରୋସେସିଂ ୟୁନିଟ୍ ଖୋଲିଛନ୍ତି। ଏଠାରେ ମହିଳାମାନେ ପଣସରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। କଞ୍ଚା ପଣସକୁ ପ୍ରୋସେସିଂ କରି ଆଚାର ଓ ପଣସ ଚିପ୍ସ ଆଦି ପ୍ରସ୍ତୁତ କରି ତାକୁ ପ୍ୟାକେଟରେ ବିକ୍ରି କରୁଛନ୍ତି। ଏବେ ଏହାର ଚାହିଦା ଧୀରେ ଧୀରେ ବୃଦ୍ଧି ପାଇଛି। ବର୍ତ୍ତମାନ ପଣସର ଏସବୁ ପ୍ରଡକ୍ଟର ଚାହିଦା ବାହାର ରାଜ୍ୟରେ ବି ବୃଦ୍ଧି ପାଇଛି। ପଣସ ପ୍ରଡକ୍ଟ ଗୁଡ଼ିକ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଅନେକ ରାଜ୍ୟକୁ ପଠାଉଛନ୍ତି ଏହି ମହିଳା ଗୋଷ୍ଠୀ। ଏଥିସହ ସବୁଦିନ ସନ୍ଧ୍ୟାରେ ଗରମ ଗରମ ପଣସ ଆଇଟମ ସବୁ ତିଆରି କରି ବିକ୍ରି ମଧ୍ୟ କରୁଛନ୍ତି। ମାଣ୍ଡିଆ, ହଳଦୀ, ସୋରିଷ ଏବଂ ଅନ୍ୟ କିଛି ସ୍ଥାନୀୟ ଉତ୍ପାଦକୁ ମଧ୍ୟ ବିକ୍ରି କରି ଭଲ ଅର୍ଥ ଉପାର୍ଜନ କରୁଛନ୍ତି। ଏଥିଯୋଗୁଁ ଆର୍ଥିକ ଅଭିବୃଦ୍ଧି ହୋଇଥିବା କହିଛନ୍ତି ମହିଳା।
ଆଗରୁ ପଣସ ସବୁ ନଷ୍ଟ ହେଇଯାଉଥିଲା, ବେକାରିଆ ନଷ୍ଟ ହେଇଯାଇକି ସବୁ କେହି ଖାଉନଥିଲେ କି କେହି କି ଗାଈ ଗୋରୁ ବି ଖାଉନାହାନ୍ତି। ସେମିତି ପଣସ ନଷ୍ଟ କି ପଣସ କ'ଣ ଜାଣିପାରୁନଥିଲେ, ବେକାର ସହ ହେଇଯାଉଥିଲା। ଏବେ ଯା ସବୁ ଜାଣିଲା ପରେ, ଟ୍ରେନିଂ ପାଇଲା ପରେ ବାହାର ରାଜ୍ୟକୁ ଯାଉଛି। ଆଗ ପ୍ରଥମରେ ଆମେ ସାମ୍ପୁଲ ପାଇଁ କିଲେ କିଲେ ପଠେଇଲୁ। ଏବେ କିଲେ କିଲେ ପଠେଇ ପାରିଲା ପରେ, ଆମେ ଜାଣିଦେଲା ପରେ ଆମର ଏବେ କୁଇଣ୍ଟାଲ କୁଇଣ୍ଟାଲ ମାଲଟା ଯାଉଛି। ତାହେଲେ ଆମେ ଦୁଇ ପଇସା ପାଇପାରୁଛୁ।
10 ଜଣ ଗ୍ରୁପ୍ କରିଥିଲୁ, କିଛି ଜାଣିନଥିଲୁ। କିଛିଟା ଟ୍ରେନିଂ ନେବା ଯୋଗୁଁ କର୍ଣ୍ଣାଟକରୁ ସାର୍ ଆସିଥିଲେ। ଆହୁରି ଆମେ ସବୁ କିଛି ଟ୍ରେନିଂ ନେଲୁ 10 ଜଣ। ଆହୁରି ଟ୍ରେନିଂ ନେଇସାରିବା ପରେ ଆମେ ସବୁ କିଛି କରିପାରୁଛୁ, ସେଇଥି ଆମେ ଖୁସି ଲାଗୁଛି, ବାହାରକୁ ମଧ୍ୟ ପଠାଇ ପାରୁଛୁ।
ବିଭିନ୍ନ ପ୍ରକାର ଯୋଉ ଚିପ୍ସ ତିଆରି ହେଉଛି, ଆମ ପଣସ ଚିପ୍ସ, ତାପରେ ପଣସ ବରା, ଆହୁରି କଦଳୀ ଚିପ୍ସ, ଏ ସମସ୍ତ ବିଷୟରେ କୌଣସି ପ୍ରକାର କେମିକାଲ ନୁହଁ। ଏଇଟା ଫ୍ରେଶ ବନା ହେଉଛି ଆଉ ଫ୍ରେଶ ଦିଆ ହେଉଛି।
କନ୍ଧମାଳ ଜିଲ୍ଲାରେ ବହୁଳ ପରିମାଣରେ ପଣସ ଗଛ ରହିଛି। ଗୋଟିଏ ଗୋଟିଏ ଗଛରେ ପ୍ରାୟ 1 କ୍ୱିଣ୍ଟାଲ ପଣସ ବି ଫଳିଥାଏ। ମାତ୍ର 2-3 ମାସ ଅମଳ ପରେ ଆଉ ପଣସ ମିଳେନି। ଅନେକ ସମୟରେ ନଷ୍ଟ ବି ହୋଇଥାଏ। ଏଭଳି ସ୍ଥଳେ ପଣସକୁ ନେଇ ବିଭିନ୍ନ ପ୍ରକାର ପ୍ରଡକ୍ଟ ପ୍ରସ୍ତୁତ କରିବା ପାଇଁ ଫୁଲବାଣୀ ଆଇଟିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଆଇଟିଡିଏ ପକ୍ଷରୁ ଫୁଲବାଣୀ ଆଲାମୀ ଗାଁର ମା ଖମ୍ବେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଣସ ପ୍ରୋସେସିଂ ଏବଂ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ପାଇଁ ତାଲିମ ଦିଆଯାଇଥିଲା।
ଆମେ ଯୋଉଟାକି ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଏଇଥିରେ ଆମେ ତାଙ୍କୁ ସପୋର୍ଟ ଦେଇଛୁ। ସେଥିରେ ଗୋଟେ ବିଲ୍ଡିଂ ଅଛି, ସେଥିରେ ଆମେ ତାଙ୍କୁ ପାଖାପାଖି 12 ଲାକ୍ସର ବିଭିନ୍ନ ପ୍ରକାର ମେସିନାରୀ ଦେଇଛୁ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦେଇଛୁ, ଯୋଉଥିରେ କି ସେମାନେ ବିଭିନ୍ନ ପ୍ରକାର ଯେମିତିକି ମାଣ୍ଡିଆ ହେଲା, ହଳଦୀ ହେଲା, ଆଉ ପଣସ ଚିପ୍ସ ପ୍ରୋସେସିଂ ୟୁନିଟ୍, ଏମାନେ ସବୁ କିଛି ସେଠି କରିପାରିଛନ୍ତି।
ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତାରେ ପଣସକୁ ନୂଆ ରୂପ ଦେବାରେ ସଫଳ ହୋଇପାରିଛନ୍ତି କନ୍ଧମାଳ ଜିଲ୍ଲାର ଏହି ମା ଖମ୍ବେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଣସରୁ ବିଭିନ୍ନ ସୁଖାଦ୍ୟ ପ୍ରସ୍ତୁତ କରି ସେଗୁଡ଼ିକୁ ବିକ୍ରି କରି ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହେବାରେ ଲାଗିଛନ୍ତି ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।